ଜିଲ୍ଲା ଭୁବନ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ବନ ସୁରକ୍ଷାକୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଭୁବନ ରେଞ୍ଜ ବନାଞ୍ଚଳ ଅଧିକାରୀ ଅନିତା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆଗାମୀ ଗ୍ରୀଷ୍ମ ଋତୁକୁ ଦୃଷ୍ଟିରେ ରଖି କିପରି ଅବକ୍ଷୟ, ଚୋରି ଓ ନିଆଁ ଲାଗି ନଷ୍ଟ ହେଉଥିବା ଜଙ୍ଗଲର ସୁରକ୍ଷା ହୋଇପାରିବ, ସେ ବିଷୟରେ ବିଶଦ ଆଲୋଚନା ହୋଇଥିଲା। ବିଶେଷ କରି ଅଗ୍ନି ଦାଉରୁ କିପରି ବନ ଶୀଘ୍ରକୁ ସୁରକ୍ଷା ଦିଆଯାଇପାରିବ, ପ୍ରଶିକ୍ଷଣ ମାଧ୍ୟମରେ ବନରକ୍ଷୀମାନଙ୍କୁ ତାଲିମ ଦିଆଯାଇଥିଲା। ଏହି ତାଲିମ ଶିବିରରେ ଭୁବନ ଅଗ୍ନିଶମ ବିଭାଗ ପକ୍ଷରୁ ୟାଜ୍ଞିକମାନେ ବନ କର୍ମଚାରୀମାନଙ୍କୁ ତାଲିମ ଦେଇଥିଲେ। ସୂଚନାଯୋଗ୍ୟ କି ଗତ ସପ୍ତାହ ମଧ୍ୟରେ ରାଜ୍ୟର ବିଭିନ୍ନ ଜଙ୍ଗଲରେ 456 ଥର ନିଆଁ ଲାଗିସାରିଛି, ଯାହାକୁ ନେଇ ବନ ବିଭାଗ ଚିନ୍ତାରେ ଅଛି।
ନମସ୍କାର ସମସ୍ତଙ୍କୁ। ମୁଁ ଭୁବନ ବନାଞ୍ଚଳ ଅଧିକାରୀ ଅନିତା ସେଠୀ। ଆଜି ଆମର ଫ୍ରଣ୍ଟଲାଇନ୍ ଷ୍ଟାଫ୍କୁ ଟ୍ରେନିଂ ଦିଆଯାଉଥିଲା, କେମିତି ଆମେ ନିଆଁକୁ ଅଟକାଇବା ଜଙ୍ଗଲରେ ଲାଗିବାରୁ, ଆଉ କେମିତି ଆମର ଯେଉଁ ଆମର DFO sir ଆମକୁ ଯେଉଁଟା ପ୍ରୋଭାଇଡ଼ କରିଛନ୍ତି ଫାୟାର ବ୍ଲୋୟର, ଯେଉଁଟା ଆମର ଫାୟାର ସ୍କ୍ୱାଡ଼ ରହିଛନ୍ତି, ତାଙ୍କୁ ଆମେ ଶିଖା ହେଲା। ଫାୟାର ଷ୍ଟେସନରୁ ଷ୍ଟାଫ୍କୁ ଡକା ହେଇଥିଲା। ଫାୟାର ଷ୍ଟାଫ୍କୁ ସେମାନେ ତାଙ୍କୁ ଶିଖେଇଲେ କେମିତି ଆମେ ଫାୟାର ବ୍ଲୋୟର ୟୁଜ୍ କରିବା, ତାକୁ ଜଙ୍ଗଲରେ ନିଆଁ ଲାଗିବା ଟାଇମ୍ରେ ଆମେ କେମିତି ଫାୟାର ଲାଇନ୍ ଟାଣିବା, ତା ଦ୍ୱାରା କେମିତି ଆମେ ଆମର ନିଆଁକୁ ତୁରନ୍ତ ଲିଭେଇ ପାରିବା।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.